ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ତ ସାଙ୍ଗମାନେ, ମୋ ଦେହ ଟିକେ ଖରାପ ଥିବା ଯୋଗୁରୁ ଭିଡ଼ିଓଟା ଆମର ଲେଟ୍ରେ ଅପଲୋଡ଼ ହେଲା। ମୋ ଭଏସ୍ରୁ ସାଙ୍ଗମାନେ ଜାଣିପାରୁଥିବେ ମୋତେ କେତେ ଜୋର ଥଣ୍ଡା। ତ ମୋର ଏବେ ଟିକେ ଜ୍ୱର କମିଛି। ତ ସାଙ୍ଗମାନେ, ଥଣ୍ଡା ତଥାପି ଛାଡ଼ିନି। ତ ସାଙ୍ଗମାନେ, ଆମ ଏଇଟା ହେଉଛି ଆମ ଗାଁ ଠାକୁର। ତ ସେ ଠାକୁର ଆପଣଙ୍କୁ ଭିଡ଼ିଓ ଅପଲୋଡ଼ କରିଛି, ଦେଖିପାରୁଥିବେ। ତ ଏବେ ଆମର ମାନେ ପୁଟି ଘଷା ଚାଲିଛି। ଯିଏ ଆମର ହସୁଛି ତା ନାଁ ହେଉଛି ବବୁଲୁ। ମାନେ ଅର୍ଡ଼ର ଦେଉଛି ସମସ୍ତେ, କିନ୍ତୁ କାମ ବହୁତ କମ୍। ଆମର ଅଜିତ ଯିଏ ଘଷୁଛି ତା ନାଁ ତ ଅଜିତ, ଆପଣଙ୍କୁ କହିଥିଲି। ଆମର ଘଷି ଦେଉଛି ସେ ସବୁ, ମାନେ ବେଗ ସବୁ ପୁଟି ଆଗରେ ମରା ହେଇଯାଇଥିଲା। ତାପରେ ଆମର ଘଷା ଚାଲିଛି। ସେଦିନ ଆମର ସନ୍ଧ୍ୟାରୁ ଅଳ୍ପ ଟିକେ ସେମାନେ ପୁଟି ଘଷି ଦେଇଥିଲେ। ତ ତାପର ଦିନ ସେମାନେ ପୁରା ପୁଟି ଘଷି ଦେଇଛନ୍ତି। ଆଉ ଖାଲି ଆଉ କେଉଁଠି ରହିଲା, ମୁଁ ହାଲକା ହାଲକା ଟିକେ ଘଷିଦେନେ। ମୁଁ ତାଙ୍କୁ କହିନି ଏଇସବୁ ଖାବୁରିଆ ଫାବୁରିଆ ହେଇଛି, ତ ତାକୁ ସେ ପୁଣି ଥରେ ଟିକେ ଘଷିଦେନେ ତ ଫାଇନାଲ୍ ଘଷା ସରିଯିବ ଆମର ପୁଟି। ତ ଦେଖିପାରୁଥିବେ, ଉପରେ ଆମର ଅଜିତ ପ୍ରାଇମର୍ ମାରିଲାଣି। ତ ଘଷା ସବୁ ସରିଯାଇଛି। ମାନେ ଆପଣମାନଙ୍କୁ କହିଥିଲି ଆମର ଶାଢ଼ୀ ପିନ୍ଧା ହେବ, ତ ସେଥିପାଇଁ ମୋ ଗୋଡ଼ର କିଛି ମାନେ ମୁଁ ମାଟି ନୁହଁ, ଖାଲି ଏକ ମାଟି ହେଇଥିଲା ଯେ ଅଗାଡ଼ି ମାଟି। ପ୍ରାଇମର୍ କାମ ଯେତିକି ଥିଲା ସବୁ ସରିଗଲା। ତଳ ଯେଉଁ ଦୁଇଟା ଡିଜାଇନ୍ ଥିଲା, ତ ଆମର ଜଗନ ସବୁ ପ୍ରାଇମର୍ ଲଗେଇଥିଲା। ତ ତା ଆଡ଼ୁ ଯେତେବେଳେ ଭିଡ଼ିଓ କଲା ବେଳକୁ ସେ ଆମର ଲାଜ କରୁଛି। ଯେତେବେଳେ ଭିଡ଼ିଓ କରିବୁ ସେ ମାନେ ମୁହଁ ଲୁଚଉଛି। ବଡି କଲର୍ ଅଲରେଡ଼ି ମୁଁ ଗୋଳେଇ ଦେଇଛି, ତ ମୁଁ ଭିଡ଼ିଓ କରିପାରିନଥିଲି। ତ ବଡି କଲର୍ ପାଇଁ ଆମର ୟେଲୋ ଆଉ ଅରେଞ୍ଜ ଆଉ ହ୍ୱାଇଟ୍ଟା ମିଶାଇଲେ ବଡି କଲର୍ ହେବ। ମୁଁ ମାନେ ଦୁଇଟା ବଡି କଲର୍ କରିଛି, ଦୁଇଟା ବଡି କଲର୍ ଗୋଳେଇଥିଲି। ତ ସେମାନେ କହିଲେ ତୁଳିର ଯେଉଁଟା ଥିଲା ସେଇଟା ବଡି କଲର୍ କର, ଆଉ ଯେଉଁଟା ପେଟି ଛୋଟ ପେଟି ଭିତରେ ଥିଲା ତ ସେଟାକୁ ମନା କଲେ, କହିଲେ ଏଟା ଆମ ହେବନି, ଏଇ କଲର୍ ବଡି କଲର୍ କର। ତ ଆମର ବଡି କଲର୍ କରିଦେଲି। ତ ମୁଁ ବଡି କଲର୍ ୟୁଜ୍ କରିବା ପାଇଁ ଆମର ଫେବ୍ରିକ୍ର ୟେଲୋ ଆଉ ଫେବ୍ରିକ୍ର ଅରେଞ୍ଜ କଲର୍ ଦରକାର, ଆଉ ଟିକେ ରେଡ଼୍ ପକାଇଦେଲେ ତ ବଡି କଲର୍ ହୁଏ। ତ ବଡି କଲର୍ ନେଇ ମାନେ କେତେ ଭାଗ ମାପ ନେଇକି ବଡି କଲର୍ ହୁଏ, ତ ଆପଣମାନେ ଯଦି ଜାଣିନଥିବେ ତ କମେଣ୍ଟ କରିବେ, ମୁଁ ଗୋଟେ ସ୍ୱତନ୍ତ୍ର ଭିଡ଼ିଓ କରିଦେବି, ଆପଣମାନଙ୍କୁ ଦେଖିଦେବେ। ତ ଆମର ଇଏ ହେଉଛି ଆମର ବବୁଲୁ, କାମଚୋର ତ ଜାଣିଥିବେ ୟାକୁ। ତ ସିଏ ଆମର ବଡି କଲର୍ ଚୁଜ୍ କରିଛନ୍ତି। ତ ଇଏ ହେଉଛି ଆମର ଅଜିତ। ଆଉ ହ୍ୱାଇଟ୍ କଲର୍ ଯେଉଁଟା ମାନେ ସରି ପ୍ରାଇମର୍ କଲର୍ ପରେ ହ୍ୱାଇଟ୍ କଲର୍ ଚଢ଼ା ହେଲା। ତ ତାପରେ ସନ୍ଧ୍ୟା ହେଇଯାଇଥିଲା, ତ ମୁଁ ଆପଣମାନଙ୍କ ଭିଡ଼ିଓ କରିପାରିନଥିଲି। ତ ଆମର ସାଇଡ଼୍ରେ ସବୁ ପିଙ୍କ କଲର୍ ଆଉ ଗ୍ରୀନ୍ କଲର୍ ମାରିଦେଇଛି ମୁଁ। ଆଗର ବ୍ୟାକଗ୍ରାଉଣ୍ଡ କଲର୍ କରିସାରିଲା ପରେ ତ ବଡି କଲର୍ ତାପରେ ଆରମ୍ଭ କରିବେ। ଆଉ ହଁ ସାଙ୍ଗମାନେ, ଯେଉଁମାନେ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ କରି ଆସନ୍ତି ଆଉ ଭିଡ଼ିଓକୁ ଟିକେ ଲାଇକ୍ କରିଯିବେ ଆଉ ଭିଡ଼ିଓକୁ ଶେଷ ଯାଏଁ ଦେଖିବେ। ତ ଆମର ତାପର ଦିନ ରାତିରେ ଆଉ ବେଶୀ କିଛି କାମ କରିନଥିଲି, କାରଣ ସନ୍ଧ୍ୟା ହେଇଯାଇଥିଲା। ତ ଶୀତ ଟିକେ ଲାଗିଥିବା ଯୋଗୁରୁ ମୁଁ ଆଉ 8ଟା ପର୍ଯ୍ୟନ୍ତ କାମ କଲି। ତ ତାପରେ ଆଉ ଯେତିକି କାମ କରିଥିଲେ ସକାଳେ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଖେଇଲି। ଦେଖନ୍ତୁ, ସବୁ ଆମର ବ୍ୟାକଗ୍ରାଉଣ୍ଡ କଲର୍ ଚଢ଼େଇ ଦେଇଛି। ତ ୟା ପରେ ଆଉ କେଉଁଠି କ'ଣ ମାନେ ଲାଗିବ, ତାପରେ ହାଲକା ହାଲକା ତୁଳିର ମାନେ କଲର୍ କରିଦେଲେ ତ ହେଇଯିବ। ତ ୟା ପରେ ଆମର ବଡି କଲର୍ ଲଗେଇବି। ତ ବଡି କଲର୍ ଲଗେଇବା ପୂର୍ବରୁ ତ ଆଉ କେଉଁଠି କେଉଁଠି କିଛି କାମ ରହିଲା ତ ନାହିଁ, ତାକୁ ସବୁ ଦେଖି ପକେଇଲି। ତ ଆଉ କିଛି କାମ ନାହିଁ। ୟା ପରେ ଆମର ବଡି କଲର୍ ଲଗାହେବ। ଯେଉଁ ଠାକୁର ଥିଲା ତ ତାକୁ ବି କଲର୍ କରୁଥିଲି। ତ ମୁଁ ପୁଣି ଆସି ସନ୍ଧ୍ୟାରେ, ତ ମୁଁ ଡେଲି 8ଟା ପର୍ଯ୍ୟନ୍ତ କାମ କରୁଥିଲି। ତ ତାପରେ ଆମର 8ଟା ପରେ ଆଉ ଶୀତ ତ ଲାଗୁଛି ସାଙ୍ଗମାନେ, ତ ସେଥିପାଇଁ ମୁଁ ବେଶୀ ଆଉ କିଛି କାମ କଲି ନାହିଁ। ତ ଆସିକି ଏବେ ମୁଁ ବଡି କଲର୍ ମାରୁଛି। ଆପଣମାନଙ୍କୁ ତ ଜଣାପଡ଼ୁନଥିବ ଏଇଟା ବଡି କଲର୍ ବୋଲି, ତ ହ୍ୱାଇଟ୍ କଲର୍ ଭଳିଆ ଦେଖାହେଉଛି। ତ ପାଖରୁ ମାନେ କଲର୍ ଦେଉଥିଲି ତ ଆପଣଙ୍କୁ ହ୍ୱାଇଟ୍ ଦେଖାହେଉଥିଲା। ତ ଅଜିତକୁ ମୁଁ କଲର୍ ଧରେଇଦେନି। ତ ଏବେ ଦେଖନ୍ତୁ ବଡି କଲର୍ କେମିତି ଦେଖାହେଉଛି। ତ ଏପଟେ ଆମର ବୀଣାକୁ ରେଡ଼ି କରିଦେଇଛି, ମାନେ ସ୍ପ୍ରେ ଫୁଙ୍କିକି। ତ ୟା ପରେ ଖାଲି ଗାରାଗାରି ହେବ। ତ ତାପରେ ଆମର ଇଏ ସବୁ ଆଖି ଫିଟା ହେବ। ତ ଆପଣମାନେ ଭିଡ଼ିଓରୁ ଯୋଡ଼ିକି ରୁହନ୍ତୁ। ମୁଁ ଶାଢ଼ୀ ପିନ୍ଧେଇଦେଲି। ଆମ ଗାଁ ପିଲାମାନେ କହିଲେ 22 ତାରିଖ ଦିନ ସନ୍ଧ୍ୟାରେ ଆସିକି ମାଆଙ୍କୁ ମାନେ ଆଖି ଫାଖି ଆଉ ଅଳଙ୍କାର ସବୁ ପିନ୍ଧେଇ ଦେବା ପାଇଁ। ତ ସେ କାରଣ ସେଠି ଆମର ଟେଣ୍ଟ ମରା ହେବ, କେଉଁଠି କ'ଣ ବାଜିଯିବ କି ମାନେ ଧୂଳି ପଡ଼ିବ, ତ ସେଥିପାଇଁ ଆମର ଅଏଲ୍ କାମ ବି ଥିଲା ସାଙ୍ଗମାନେ। ତ ମୁଁ ବି କହିଲି ହଉ। ତ ସାଙ୍ଗମାନେ, ସେଦିନ ବି 22 ତାରିଖ ଦିନ ଆସିକି ଦେଖନ୍ତୁ ଆମର କପଡ଼ା ସବୁ ମରା ହେଇଯାଇଛି।
ପିଲେ,
ଫାଇନାଲି ସାଙ୍ଗମାନେ, ମାଆଙ୍କର ଚକ୍ଷୁଦାନ ମୁଁ ଦେଇଦେଇଛି। ତ କେମିତି ଲାଗୁଛି ନିହାତି କମେଣ୍ଟ ସେକ୍ସନରେ ଜଣାଇବେ।
ଡାଳ ଯାଏ ଉଡ଼ିକି ଗଲ।
ମାନେ ମୋ ଭିଡ଼ିଓ ସବୁ ଅଛି, ଆମର ଗାଁ ସରସ୍ୱତୀର ଆମର ପୂଜା ଗାଁରେ କେମିତି କ'ଣ ହେଲା ହରିଆଟ। ତ ୟା ପରେ ଷ୍ଟେପ୍ ବାଇ ଷ୍ଟେପ୍ ତ ମୁଁ ଭିଡ଼ିଓ ଆପଣଙ୍କୁ ଅପଲୋଡ଼ କରିବି। ତ ଆପଣମାନଙ୍କୁ ବି କହିଥିଲି, ମୋ ଦେହ ଟିକେ ଖରାପ ଅଛି, ତ ସେଥିପାଇଁ ମୁଁ ଭିଡ଼ିଓ ଏଡ଼ିଟିଂ କରିପାରିନଥିଲି। ଆଉ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନ୍ ଜଣାଇବେ। ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଜୟ ଜଗନ୍ନାଥ।